ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସୋମନାଥ ବ୍ରତ ପାଇଁ ପ୍ରିପାରେସନ୍ ଚାଲିଛି, ତ ଚାଲନ୍ତୁ ଫଟାଫଟ।
ତ ଇଏ ହେଉଛି 10ଟା ଦୁବ ଆଉ ଇଏ ହେଉଛି ଧାନ। ମୁଁ ଆକୁ ବି ଛଡ଼େଇକି କାଢ଼ିବି। ହେଉଛି 10ଟା ହେଉଛି ଚାଉଳ। ଆଉ ବରକୋଳି ବି ଦରକାର, ବରକୋଳି ପତ୍ର ଆଣିବାକୁ ଯାଇଛନ୍ତି ଆଉ।
ତ ଏବେ ଫଟାଫଟ କି ମୁଁ ଧାନରେ ଚାଉଳ 10ଟା କାଢ଼ିବି। ଏଥିରେ ସବୁ କିଛି 10ଟା ହିଁ ଲାଗିବ। ଦୁବ ବି 10ଟା ଲାଗିବ, ବରକୋଳି ବି 10ଟା ଲାଗିବ, ଚାଉଳ ବି 10ଟା ଲାଗିବ। ଆଉ 10ଟା ହେଉଛି ଯେଉଁ ସୂତା ନିଏ, ତାକୁ ଆମର ଏପଟେ କୁହନ୍ତି ଅପାକା ସୂତା କୁହନ୍ତି। ସିଏ ବି 10ଟା ରହିବ, ସେଥିରେ 10ଟା ଗଣ୍ଠି ପଡ଼ିବ। ଯେମିତି ସୁଦଶା ବ୍ରତର ହୁଏନି, ଇଏ ସେଇ ଟାଇପ୍ର। ସୋମନାଥ ବ୍ରତଟା ହେଉଛି ମହାଦେବଙ୍କର ମାନଙ୍କର ମାନେ ବ୍ରତଟା, ମହାଦେବଙ୍କ ପୂଜା କରାଯାଏ ଆଉ ସ୍ୱାମୀମାନଙ୍କ ପାଇଁ। ସୋ ତାଙ୍କ ପାଇଁ 10ଟା ବାନ୍ଧିକି ରେଡ଼ି କରିବାକୁ ପଡ଼େ। ଆଉ ଏଠି ଯେଉଁ ଧାନ ନଖରେ ଛିଡ଼ିକି କାଢ଼ିବା, ସେଇଟା ବହୁତ କଷ୍ଟ, ମାନେ ବଥା କରିଯାଏ ନଖ, ମାନେ ବହୁତ ଇଏ ଲାଗେ, କାହିଁକିନା ମାନେ କଞ୍ଚା ଧାନରୁ ହିଁ ଚାଉଳଟା କଢ଼ାଯାଏ। ସୋ ସେଥିପାଇଁ ତ ଆକୁ ଏବେ ବାନ୍ଧିକି ରେଡ଼ି କରିବି ଆଉ ବ୍ରତଟାକୁ ନେଇକି ମୁଁ ଯିବି ହେଉଛି ଡଲା ଲଗେଇବା ପାଇଁ। ଆଉ ରହିଲା ସେଠି ଡଲା ଲଗେଇ ସାରି ଆସିଲା ପରେ ଯାଇକି ତୁମେ ପ୍ରସାଦ ପାଇପାରିବ। ତ ଏବେ ମୁଁ ଫଟାଫଟ କି କାମ କରିଦେଉଛି। ତାହାରି ଭିତରେ ବି ବାର ବାର ମୋତେ ଉଠିବାକୁ ପଡ଼ୁଛି, ଏଟା ଆଣ, ସେଟା ଆଣ, ଏଟା ଦେ, ସେଟା ଦେ। ଏକୁଟିଆ ବହୁତ ପ୍ରୋବ୍ଲେମ୍ ହୁଏ, ବଟ୍ ମ୍ୟାନେଜ୍ କରିବାକୁ ପଡ଼େ। ତ ମୁଁ ଏଠି ଜଲ୍ଦି ଜଲ୍ଦିରେ ଏଥିପାଇଁ କରୁଛି କି ଏଠି ପୂଜା ଆରମ୍ଭ ହେବା ଉପରେ। ତ ଶଙ୍ଖ ଯେତେବେଳେ ବାଜିଗଲେ ଆମେ ଜାଣିନେଉ ଯେ ପୂଜା ଆରମ୍ଭ ହେଇଯିବ ୟାରି ଭିତରେ, ମାନେ 15 ଅଧଘଣ୍ଟେ ଭିତରେ। ତ ତାରି ଭିତରେ ସବୁ ରେଡ଼ି କରିବାକୁ ପଡ଼ିବ। ଏ ବର୍ଷ ଟିକେ ଜଲ୍ଦି ହେଇଯାଇଛି, ତ ସେଥିପାଇଁ ମୁଁ ଟିକେ ପ୍ରିପାରେସନ୍ ରଖିକି ଦେଇଥିଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ବାବୁର ବି କାମ ମୁଁ ସକାଳୁ ଉଠି ପୁରା ସାରି ଦେଇଥିଲି। ଆଉ ସିଏ ଆଜି ଯାଇକି ସେ ସିଂହାସନରେ ବସିଛି, ଯେଉଁ ସିଂହାସନରେ ଗଣପତି ବାପାଙ୍କୁ ବସେଇଥିଲି, ଆଉ ବହୁତ ଭଲ ଲାଗୁଛି। ତ ତା ପାଇଁ ମୁଁ ଗୋଟେ ବଡ଼ ସିଂହାସନ ବନେଇବି। ମୋ ପାଖରେ ତ ବଡ଼ ଗୋଟେ ମାନେ ଅଛି ପେଟି, ତ ତାକୁ ଟିକେ ଡେକୋରେଟ୍ କରିକି ତା ପାଇଁ କରିବି ବୋଲି ଭାବିଛି। ମୋତେ ତ ଭଲ ଲାଗୁଛି ଦେଖିବାକୁ, ସୋ ସେଥିପାଇଁ ମୁଁ ଭାବିଛି।
ଇଏ ପୁରା 10 10। ମୁଁ ହେଇଗଲି ରେଡ଼ି। ଇଏ ଡଲା ବି ପ୍ରସ୍ତୁତ ଆଉ ଡଲା ବି ମୋର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ବାହାରିଲି। ଆଉ ସେଠିକି ତ ମୁଁ ନେଇକି ଯାଇପାରିବିନି, କାହିଁକିନା ପୂଜା ବହିପଡ଼ା ଏସବୁ ହେଲା ବେଳକୁ ଆଉ ମୋବାଇଲଟା ସେ ରଖିକି କ'ଣ ଆଉ କରିବି। ତ ପୂଜା ସରିଲା ପରେ ମୁଁ ଆପଣମାନଙ୍କୁ କ'ଣ କି ପୂଜା କରୁ କରୁ କ'ଣ କିଏ ସୁଟ୍ କରିବ, ତ ସେଥିପାଇଁ ମୁଁ ମୋବାଇଲ ନେଇନି, ରଖିଦେଇକି ଯାଉଛି। ତ ଆସିଲା ପରେ ଦେଖାଯିବ, ଚାଲନ୍ତୁ। ତ ଫାଇନାଲି ଆସିକି ମୁଁ ଏବେ ଚା ପିଉଛି। ଆଉ ଏବେ ହେଇଛି ନା ପୁରା 1 ବାଜିଗଲାଣି। ଆଉ ଆଜି ଢେର ସାରା କାମ ଅଛି। ଆଜି ବାବୁର ଦୋଳିଟାକୁ ମୁଁ ପୁରା ପରିଷ୍କାର କରିବି, କାହିଁକିନା ଦେଖିପାରୁଥିବେ ପୁରା ଶୁଖିଗଲାଣି ପତ୍ର ଗୁଡ଼ା। ତ ରାଧାଷ୍ଟମୀ ପାଇଁ ଏଗୁଡ଼ା ସବୁ କାଟିଦେବି ଆଉ ଫ୍ଲାୱାର୍ସ ଅଛି, ଫ୍ଲାୱାର୍ସ ଗୁଡ଼େଇ ଦେବି, ହେଇଯିବ ରାଧାଷ୍ଟମୀ ପାଇଁ। ଆରେ ତ ଏଇଟାକୁ ଆଜି ସଫା କରିବି। ତ ଚାଲନ୍ତୁ, ଏବେ ଟିକେ ଭଲସେ ଚାହା ପିଇ ନେବି, ତାପରେ ଯାଇକି ଫଳମୂଳ ଭୋଗ ଯାହା ଖାଇବି ଶାନ୍ତିରେ, କାହିଁକିନା ଚାହା ଟିକେ ପିଇଲା ପରେ ଟିକେ ଆରାମ ଲାଗିବ ସେଥିପାଇଁ। ଆଉ ଆଜି ଆମ ଧନ ବସିଛନ୍ତି ସିଂହାସନରେ, ତ ମୋତେ ଆଜି ବହୁତ ଭଲ ଲାଗୁଛି। ତ ତା ପାଇଁ ଗୋଟେ ବଡ଼ ସିଂହାସନ ବନେଇବି ଆଉ ଲେସ୍ ଫେସ୍ ଟିକେ ଆଣିକି ଲଗେଇକି ଟିକେ ଡେକୋରେଟ୍ କରିକି ତ ଗୋଟେ ବଡ଼ଟେ କରିବି।
ତ ଇଏ ଦେଖନ୍ତୁ, ବହୁତ ଦିନ ପରେ ମୁଁ ଘରେ ଦେଖିଲି ଧଳା କକ୍ରୋଚ। ଆଉ ମୋତେ ତ କକ୍ରୋଚ ବହୁତ ଡର ଲାଗେ, ବଟ୍ ବହୁତ ଦିନ ପରେ ଧଳା ଦେଖିଲି। ଆଉ କୁହନ୍ତି ଧଳା ଦେଖିଲେ ଶୁଭ ବୋଲି, ବଟ୍ ମୁଁ ଜାଣିନି ଆପଣଙ୍କ ଆଡ଼େ କେମିତି କ'ଣ ଅଛି, ବଟ୍ କୁହନ୍ତି ଧଳା ଦେଖିଲେ ଶୁଭ ହୁଏ ବୋଲି।
ଓକେ, ଫାଇନାଲି ଘର କାମ ସରିଗଲା। ସମସ୍ତଙ୍କର ଖିଆ ଦିଆ, ବାସନ କ୍ଲିନ୍, ଠାକୁର ବାସନ ସବୁ ମଜା ମଜି ଫାଇନାଲି ସରିଗଲା। ଏବେ ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନୁହଁ, ମୁଁ ଆଜି ରେଷ୍ଟ ନେବିନି, କାହିଁକିନା ଆମର ଆଜି ରେଷ୍ଟ ନେଲେ ମାନେ ସବୁ ଢିଲା ହେବ, କାହିଁକିନା ବାବୁର ଡ୍ରେସ୍ କମ୍ପ୍ଲିଟ୍ ହେଇନି। ପରଦିନ ରାଧାଷ୍ଟମୀ, କାଲି ମୁଁ ବେଶୀ କିଛି କାମ କରିପାରିବିନି, ଦେହ ଧଇଁ ସଇଁ ଲାଗିବ। ତା ସହିତ ନିମକି ଛାଣିବି, ବୁନ୍ଦିଆ କରିବି, ଲଡ଼ୁ ବନେଇବି, ଏ ତିନିଟା ଆଇଟମ୍ ଅଛି। ଆଉ ସେଦିନ ସ୍ପେଶାଲ୍ ଯାହା ହେବ ସେଦିନ ଦେଖେଇବି। ଆଗୁଆ କହିଲେ କିଛି ହେବନି, କାହିଁକିନା ବାଇଚାନ୍ସ ମୁଁ ଯଦି କିଛି ନ କରିପାରିଲି, କିନ୍ତୁ କିଛି ନ କରିପାରିବି ସେଟା ନୁହଁ, ମୁଁ କରିମି, ଯେତେ ଯାହା ହେଇଯାଉ କରିମି। ରାଧାଷ୍ଟମୀର ନିହାତି କିଛି ସ୍ପେଶାଲ୍ କରିବି, ଘରେ ବନେଇବି, ଭୋଗ ଲଗେଇବି, କାହ୍ନାକୁ ମାନେ ସଜାସଜି କରିବି। ଦେନ୍ ମୋତେ ମନ୍ଦିର ଯିବାକୁ ପଡ଼ିବ, କାହିଁକିନା ମନ୍ଦିରରେ ମୁଁ ଯାଇକି ଡଲା ଲଗେଇବି। ତ ବହୁତ ସାରା ପରଦିନ କାମ ଅଛି, ତେଣୁ କାଲି ମୋତେ ବହୁତ କିଛି ସାରିବାକୁ ପଡ଼ିବ।
ସେଥିପାଇଁ ନା ମୁଁ ଶୋଇମି ନା ରେଷ୍ଟ ନେମି, କିଛି ନେମିନି। ଏବେ ଫଟାଫଟ ଲୁଗା ଡ୍ରେସ୍ ସବୁ ଚେଞ୍ଜ କରିଦେବି, କାହିଁକିନା ଏଇଟା ଅଇଁଠା ଲୁଗା ହେଇସାରିଛି। ତ ଏବେ ଚେଞ୍ଜ କରିବି ଆଉ ଯେଉଁଟା ପିନ୍ଧିଥିଲି ସେଇଟା ସବୁ ଧୁଆ ପିନ୍ଧିବି। ତାପରେ ଏବେ ଟିକେ ଖାଇମି, ଫଳମୂଳ ଟିକେ ଖାଇମି, ତାପରେ ଚାହା ପିଇମି, ତାପରେ ଆରମ୍ଭ କରିବି। ସେଠି କାହ୍ନାରେ ବି ଦୋଳି ଗୁଡ଼ାକ ସଫା କରିବାର ଅଛି, ସେଠି ବି କ୍ଲିନ୍ କରିବି, ତାପରେ ବନେଇବି। ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣ ବାସ୍ ମୋର କାମ ହିଁ କାମ ଦେଖିବେ, ଆଉ କିଛି ନାହିଁ।
ତ ଖାଇବା କଥା, ଫଳ ଟିକେ ମୁଁ ଖାଇ ନେଇଛି। ଖାଇଲା ପରେ ମୁଁ ଟିକେ ଚାହା ଏଠି କରୁଛି ଅଦା ପକେଇକି, କାହିଁକିନା ଟିକେ ଚାହା ପିଇଲେ ହିଁ ଟିକେ ଶାନ୍ତି ଲାଗୁଛି ଆଉ ମାନେ କ'ଣ କଲେ ଏନର୍ଜି ମିଳେ ମୋତେ। ଆଉ କିନ୍ତୁ ଅଦା ପକେଇ ପିଇଲେ ଥଣ୍ଡା ବି ହେବନି, କାହିଁକିନା ବହୁତ ବର୍ଷା କାଚୁଛି, ବର୍ଷା ହେଉଛି ଆଉ ଘର କାମ କଲାବେଳକୁ ଓଦା ବି ମାନେ ବାର ବାର ହେଉଛି। ତ ସେଥିପାଇଁ ନା ଟିକେ ଅଦା ପକେଇ ପିଇଲେ ନା ତୁମ ଥଣ୍ଡାଟା ହେବନି। ଏମିତିରେ ତ ମୋ ବଡ଼ିରେ ବହୁତ ଥଣ୍ଡା ଥାଏ, ତେଣୁ ସେଥିପାଇଁ ଥଣ୍ଡାଟା ନ ହେବା ପାଇଁ ନା ଅଦା ବେଳେବେଳେ ଚାହାରେ ପକେଇ ପିଇଲେ ଟିକେ ଭଲ ଲାଗେ। ଆଉ ଏବେ ଚାହା ପିଇ ସାରିଲା ପରେ ଯିମି, ବାବୁର ଡ୍ରେସ୍କୁ କମ୍ପ୍ଲିଟ୍ କରିବି ଆଉ ଜୁଏଲାରୀ ବି ବନେଇବି।
କେ ତ ଚାହା ପିଇ ସାରିଲା ପରେ ଟିକେ ରେଷ୍ଟ ନାହିଁ, ରେଷ୍ଟ ନ ନେଇକି ମୁଁ ବାବୁ ପାଇଁ ନା ଜୁଏଲାରୀ ବନେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଜୁଏଲାରୀ, ମାଙ୍ଗଟିକା, ଇୟରିଂ। ମୋ ପାଖରେ ଗୋଟେ ସେଟ୍ ଥିଲା, କିନ୍ତୁ ସେଇଟା ପିନ୍ଧିନଥିଲି। ତ ପିନ୍ଧିନଥିଲି ଏଥିପାଇଁ କି ସେଇଟା ଡବଲ୍ ହେଇଯାଇଥିଲା। ମୋତେ ଯେଉଁ ଗିଫ୍ଟ ମିଳିଥିଲା ଡବଲ୍ ହେଇଥିଲା। ଗୋଟେ ହେଉଛି ମାନେ ଗୋଟେ ତ ମୁଁ ନିଜେ ହିଁ ଆଣିଥିଲି, ଆଉ ଗୋଟେ ଗିଫ୍ଟ ମିଳିଲା ପୁରା ସେମ୍ ମିଳିଲା, ତ ସେଥିପାଇଁ ମୁଁ ପିନ୍ଧିନଥିଲି। ତ ତାକୁ ଆଜି ଏଥର ମୁଁ କ'ଣ କଲି କି ନାଇଁ, ମୁଁ ତ ପିନ୍ଧିଲିନି, ତାକୁ ପୁରା କାଟି କୁଟାକି ସବୁ ପୁରା ବନେଇ ଦେଇଛି ବାବୁର। ଆଉ ଗୋଟେ ବାବୁର ନୂଆ ବନେଇଲି, ଯେଉଁ ସେଦିନ ବଲ୍ ଏକା ଆଣିଥିଲି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମାଙ୍ଗଟିକା ବି ବନେଇ ଦେଇଛି, ରୁହନ୍ତୁ ଦେଖାଉଛି। ଇଏ ଦେଖନ୍ତୁ, ଏଇଟା ମୁଁ ବନେଇଲି ଏବେ, ଦେଖିପାରୁଥିବେ ନା କଣ? ଏଇ ହାରଟା ମୁଁ ଏବେ ବନେଇଲି ରେଡ୍ କଲର୍ର। ଏଇଟା ଇୟରିଂ, ଏଇଟା ହାର, ଏଇଟା ହେଉଛି ମାଙ୍ଗଟିକା। ଆଉ ହେଉଛି ବ୍ଲୁ କଲର୍ରେ ମୁଁ ବନେଇବି। ଏଠି ରଖିଛି ମୁଁ ବ୍ଲୁ କଲର୍ ଡ୍ରେସ୍, ଯେହେତୁ ଏଇଟା ଦେଖୁଛନ୍ତି ନା ବ୍ଲୁ କଲର୍, ଆଉ ସାନ ବାବୁର ବି ଅଛି, ତ ସେଥିପାଇଁ ନା ବ୍ଲୁ କଲର୍ ହିଁ ହାର ଦରକାର। ସୋ ଖାଲି ଯାହା ରହିଲା ଛୋଟ ବାବୁର କରିବି। ଛୋଟ ବାବୁର ବହୁତ ଛୋଟ ଦରକାର, ତା ହାର ବେକକୁ ପାଉନାହିଁ, କାହିଁକିନା ତାର ଛୋଟ ମୋତି, ଏଇଭଳିଆ ଯେଉଁ ମୋତି ଅଛି ସେଇ ମୋତିର ହିଁ ମୁଁ ବନେଇବି ତାର। ଆଉ ଏବେ ଏଇଗୁଡ଼ାରେ ମୁଁ ଏବେ ଷ୍ଟୋନ୍ ଦେବି। ଏଇ ଷ୍ଟୋନ୍ ଦେଖିପାରୁଥିବେ, ଏଇ ଷ୍ଟୋନ୍ରେ ଏବେ ଏଇଗୁଡ଼ାରେ କମ୍ପ୍ଲିଟ୍ କରିଦେବି। ତାପରେ ଆଜି ନହେଲେ କାଲି ମୋତେ ଧୋଇବାକୁ ପଡ଼ିବ, କାହିଁକିନା ଆଉ ଟାଇମ୍ ନାହିଁ। ଆକୁ ଧୋଇକି କମ୍ପ୍ଲିଟ୍ କରିବି। ତାପରେ ପୁଣି ବାବୁର ଯେଉଁ ଏଇ ସାନ ବାବୁର ତ କମ୍ପ୍ଲିଟ୍ କରିନାହିଁ, ଏଇ ଡ୍ରେସ୍ଟା ଦେଖିପାରୁଥିବେ ବନେଇଛି। ବଡ଼ ବାବୁର ବି ଏଇଭଳିଆ କରିବି। ତ ବ୍ଲୁ ତାର ବହୁତ ହେଇଗଲାଣି, ଅନ୍ୟ କଲର୍ ଏଥର ଆଣିବି। ଆଉ କାହିଁକି କେଜାଣି ବ୍ଲୁ କଲର୍ ଉଠୁଛି, ତ ମୁଁ ବି ନିଜେ ହିଁ ବୁଝିପାରୁନି। ସାୟଦ ତାକୁ ବ୍ଲୁ କଲର୍ ବହୁତ ପସନ୍ଦ ଆସୁଛି। ରାଧାରାଣୀଙ୍କର ଏଇଟା ବହୁତ ପସନ୍ଦିଆ କଲର୍, ସୋ ସେଥିପାଇଁ ମୋ ବାବୁକୁ ବୋଧେ ଏଇଟା ପସନ୍ଦ ଆସୁଛି। ଓକେ, ତ ଆଉ ଥରେ ମୁଁ ୟେଲୋ କଲର୍ ବି କପଡ଼ା ରଖିଛି, ସେଟାରେ ବି ବନେଇବି। ଆଉ ଢେର ସାରା କପଡ଼ା ବି ଅଛି, ମୁଁ ତାର ବନେଇମି। ଏବେ ତ ଫିଲହାଲ ଚାଲନ୍ତୁ, ମୁଁ ଏଠି ଷ୍ଟୋନ୍ କଭର୍ କରିଦେଉଛି, ଦେନ୍ ଆପଣମାନଙ୍କୁ ଦେଖାଉଛି।
ଷ୍ଟୋନ୍ ଲଗେଇ ସାରିଲା ପରେ ତାକୁ ଶୁଖିବା ପାଇଁ ନା କିଛି ସମୟ ଛାଡ଼ିଦେବା କଥା, ତ ସେଥିପାଇଁ ମୁଁ ତାକୁ ଛାଡ଼ି ଦେଇ ଆସିଛି। ଶୁଖି ସାରିଲା ପରେ ମୁଁ ଆପଣ ଦେଖିବି, କାହିଁକିନା ଯଦି ବାର ବାର ବି ଉଠେଇବି ନା ସେ ସବୁ ମାନେ ଘାଣ୍ଟିଯିବ, ଅଠା ଦିଆଯାଇଥିଲା। ତ ତାରି ଭିତରେ ମୁଁ ଆସିକି ପଳେଇ ଆସିଛି ଏଠି, 4ଟା ପାଖାପାଖି ହେଇଯାଇଛି। ତ ଏବେ ମୁଁ ଟିକେ ସବୁ କଢ଼ାକଢ଼ି କରୁଛି, କାହିଁକିନା ମୋତେ ତ ପୁଣି ଘର କ୍ଲିନ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଲାଗେ ଏଠି ହିଁ ସଫା କରିଦିଏ, ତ କାଲିକି ପୋଛାପୋଛି କରିଦେମି। ତ ସେଥିପାଇଁ ଟିକେ ଝଡ଼ାଝଡ଼ି ଆଜି ହିଁ କରିଦେଉଛି। ତ ତାର ଯେତିକି ସବୁ ମାନେ ଲଗେଇଥିଲି ଡାଳ ଗୁଡ଼ା, ସେ ଲାଷ୍ଟକୁ ଏତେ ଦିନ ପର୍ଯ୍ୟନ୍ତ ଥିଲା, ଯାହା ହଉ ଏବେ ଶୁଖି ଯାଇଛି। ଶୁଖିଗଲା ପରେ ବି ଜଣା ପଡ଼ୁନଥିଲା, ବଟ୍ ବେଶୀ ଦିନ ରଖିଲେ ବି ଭଲ ଲାଗେନି। ଆଉ ହେଉଛି ତ ଟିକେ ଏବେ ଫୁଲ ଯେଉଁ ଅଛି ମୁଁ ଆଣିଛି, ସେଇ କିଣିକି ଯେଉଁ ଫୁଲ ଆଣିଛି ସେଇଗୁଡ଼ା ହିଁ ଲଗେଇଦେବି ଏଠି ଚାରିକଡ଼େ ଦେଇକି, ତାପରେ ଯାଇକି ସଜେଇବି ଡେକୋରେଟ୍ କରିକି। ତାପରେ ସେଇଥିରେ ହିଁ ଆମର କାହ୍ନା ବସିବ ହେଉଛି ରାଧାର ଲୁକ୍ ନେଇକି। ଆଉ ହେଉଛି ତ ଚାଲନ୍ତୁ, ତାପରେ ତାର ଯେତିକି ସବୁ ଡ୍ରେସ୍ ଆସିଥିଲା ତାକୁ ବି ମୁଁ ଟିକେ କଭର୍ କରିକି ରଖିଦେବି ଜରି ଭିତରେ, କାହିଁକିନା ବିନା ଜରି ରହିଲେ ସେଗୁଡ଼ା ଟିକେ ଜଲ୍ଦି ହିଁ ଖରାପ ହେଇଯିବ, ଧୂଳିମଳି ହେଇଯିବ। ତ ସେଥିପାଇଁ ନା ତାକୁ ସବୁ ଜରି ଭିତରେ, ଲୁଗା ଜରି ଯେଉଁ ଆସୁଛି ନୂଆ ନୂଆ, ତ ତାରି ଭିତରେ କଭର୍ କରିକି ପୁରା ସାଇଜ୍ କରିକି ହିଁ ରଖିଦେମି, ତାକି ଖରାପ ହେବନି। ଆଉ ସେ ସେଇଟା ବାରମ୍ବାର ବ୍ୟବହାର କରେ, କାହିଁକିନା ସେଇ ଜିନିଷ ଗୁଡ଼ାକୁ ଧୋଇ ହେବନି, ଅପରିଷ୍କାର ହେଲେ ସେଗୁଡ଼ା ଧୋଇ ହେବନି, ତ ସେଗୁଡ଼ା ନଷ୍ଟ ହେଇଯିବ। ତ କାହିଁକିନା ବହୁତ ସାରା ଡ୍ରେସ୍ ଏମିତି ମୁଁ କରିଦେଇଥିଲି ଯେଉଁଟାକି ୟୁଜ୍ କଲାନି, ମାନେ ୟୁଜ୍ କରିପାରିଲିନି, ତ ସେଇଟା ରହିକି ଖରାପ ହେଇଗଲା। ତ ସେଥିପାଇଁ ମୁଁ ଆଉ ଖୋଲା ରଖୁନି, ତାକୁ ସବୁ ଜରି ଭିତରେ କଭର୍ କରିକି ହିଁ ରଖିଦେଲେ ସେଇଟା ବେଶୀ ଦିନ ଯାକ ରହିବ, ଯେହେତୁ ଧୁଆଯାଉନି। ତାପରେ ଯେଉଁ ଆମେ ଯେଉଁ ବୁକ୍ରମ୍ ଦେଉଛେ, ପେଷ୍ଟିଂ ପେପର୍ ଦେଉଛେ, ଏଗୁଡ଼ା ବେଶୀ ଦିନ ଲାଷ୍ଟିଂ କରେନି। ସେଥିପାଇଁ ତା ବଦଳରେ ଅସ୍ତ୍ର
ଦେବେ, ସେଇଟା ବେଶୀ ଦିନ ଲାଷ୍ଟିଂ କରେ, ବାର ବାର ଧୋଇ ପାରିବେ। କିନ୍ତୁ ହେଭି ଡ୍ରେସ୍ ଯେଉଁଟା ଷ୍ଟୋନ୍ ଲାଗେ ନା, ସେଗୁଡ଼ାକୁ ଧୋଇ ହୁଏନି। ତ ତା ପାଇଁ ନା ଏମିତି ହିଁ ବ୍ୟବସ୍ଥା କରି ରଖିବାକୁ ପଡ଼ିବ। ଯଦି ଟିକେ ବେତାଳିଆ କରି ରଖିଦେବେ, ତାହେଲେ ସେଇଟା ପୁରା ଖରାପ ହେଇଯିବ। ସୋ ସେଥିପାଇଁ ମୋର ବି 2ଟା ଖଣ୍ଡେ ଡ୍ରେସ୍ ଖରାପ ହେଇଯାଇଛି, ଆଉ ତାକୁ ଭାବୁଛି ନଈରେ ଉଜେଇ ଦେବି, ଆଉ କାହିଁକିନା ବେଡ଼ସିଟ୍ ପକାଯିବନି। ତ ଏତିକି ସବୁ। ତ ଏଇ ଦେଖନ୍ତୁ, ଏମିତି ହିଁ କଭର୍ କରି ରଖିଦେଇଛି। ଏଗୁଡ଼ା ସବୁ ଆଗ ବର୍ଷ ଜନ୍ମାଷ୍ଟମୀ ତାର ବନେଇଥିଲି ତିନିଟା ପାଖା, 3ଟାରୁ 4ଟା ଡ୍ରେସ୍। 4ଟାରୁ ଗୋଟେ ଖରାପ ହେଇଯାଇଛି, ଆଉ ଏଇ 3ଟା ଡ୍ରେସ୍। ଆଉ ଏଥର ଯେଉଁ ଜନ୍ମାଷ୍ଟମୀରେ ଯାହା ଡ୍ରେସ୍ ହେଲା, ତାକୁ ଗୋଟେ ଜାଗା ରଖିଦେଇଛି। ଆଉ ଇଏ ଫ୍ଲାୱାର୍ସ ମୁଁ ବନେଇଥିଲି ଡେକୋରେଟ୍ ପାଇଁ, ତାକୁ ରଖିଛି, ୟୁଜ୍ କରିପାରିନଥିଲି ଏଥର, ତାକୁ ରଖିଦେଇଛି, ଆଉ କେତେବେଳେ ୟୁଜ୍ କରିମି। ଆଉ ଇଏ ଦେଖନ୍ତୁ, ସନ୍ଧ୍ୟାବେଳେ ବାବୁ ଆମର ବସିଛନ୍ତି। ଆଜି ସକାଳ ପାଖରୁ ମୁଁ ତାର କୌଣସି ଫଟୋ ଭିଡ଼ିଓ ନେଇନଥିଲି, ଆଉ ତ ଏବେ ହିଁ ମୁଁ ତାର ଉଠେଇ ଦେଉଛି, ତାକି ଆପଣମାନେ ବି ଦେଖନ୍ତୁ ସେ ଆଜି କେତେ ସୁନ୍ଦର ଦେଖାଯାଉଛି, ମନମୋହକ ହେଇ। ତାପରେ ସନ୍ଧ୍ୟାବେଳେ ସବୁକିଛି କାମ ସରିଲା ପରେ ଆଜି ମୁଁ ରୋଷେଇ କରିବାର ନଥିଲା, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ସମସ୍ତେ ଘରେ ଆଡ଼ଜଷ୍ଟ କରିଦେବେ କହିଲେ ଯେତେବେଳେ, ମୁଁ ଫଟାଫଟ ପଳେଇ ଆସିଲି ବାବୁର ଡ୍ରେସ୍କୁ ତିଆରି କରିବା ପାଇଁ, ଯେଉଁଟାକି ସେକେଣ୍ଡ ଡ୍ରେସ୍। ତାର ଗୋଟେ ଡ୍ରେସ୍ ତ ବନେଇଛି, ଆଉ ଗୋଟେ ସେକେଣ୍ଡ ଡ୍ରେସ୍। ଆଉ ତ ସେଥିପାଇଁ ପଳେଇ ଆସିଛି। ଟାଇମ୍ ଟିକେ ପାଇଲା ବେଳକୁ କରିଦେଉଛି। ତ ଘରେ କହୁଛନ୍ତି, ଆଜିକା ଦିନରେ ତ ରେଷ୍ଟ ନେ, ବଟ୍ ମୁଁ କହିଲି ନାଇଁ ନାଇଁ, ଟାଇମ୍ ୱେଷ୍ଟ କରିବିନି, କାହିଁକିନା ମୋ ପାଖରେ ଟାଇମ୍ ହିଁ ନାହିଁ। ଓକେ, ତ ଆଜିର ଏଇ ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କରୁଥାନ୍ତୁ, ଆଉ ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ ଆପଣଙ୍କୁ ଫ୍ରି ପଡ଼ିବ, ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯିବ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ରାଧାଷ୍ଟମୀ ପାଇଁ ମୁଁ କ'ଣ କ'ଣ ସବୁ ଆୟୋଜନ କରୁଛି ଆଉ କେମିତି କ'ଣ ପ୍ରୋସେସ୍ କରୁଛି। ବେଶୀ ବଡ଼ ଧରଣର ନ କଲେ ବି ମୁଁ ଯାହା ବି କରିବି ଆପଣମାନଙ୍କ ପାଖରେ ସେୟାର କରିବି। ଘରେ ହିଁ ପୂଜା କରିବି, ତ ସେଇଟା ବି ଆପଣମାନଙ୍କ ପାଖରେ ସେୟାର କରିବି। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋ ତ ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଗୁଡ଼୍ ନାଇଟ୍।